ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର। ଆଜିର ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ବହୁତ ବଢ଼ିଆ ଅଛେଁ ଆଉ ଆଶା କରୁଛେ କି ଆପଣମାନେ ବି ବହୁତ ବଢ଼ିଆ ଥିବେ। ମା ମାଣିକେଶ୍ୱରୀ ଆପଣମାନଙ୍କୁ ସବୁଦିନ ଲାଗି ଘଣ୍ଟ ଘୋଡ଼େଇ କରି ରଖିଥାଉନ୍। ତ ଯେହେତୁ ଏଇଟା ବର୍ଷା ବର୍ଷା ପାଗ ଥିଲା, ଜାଣିଛନ୍ ତ ସବୁଆଡ଼େ ବର୍ଷା ହଉଛେ, ତ ଏଇଟା ଗୁରୁବାର ରାତିରୁ ନା ମୁଇଁ ଭାବଲି କି ଚଉଲ ବରା ବନାମା। ଆକ୍ଚୁଆଲି ସତ୍ କଥା କେ ନାଇଁ ସେକା ମୁଇଁ ନାଇଁ ଭାବି, ମୋର୍ ପତିଦେବ କହିଲେ, ଯେନ୍କି ଆମର ସାହୁ ବାବୁ ବୋଲିକରି ମୁଇଁ ଡାକସି। ତ ସେ କହିଲେ କି କାଲକେ ଟିକେ ଚଉଲ ବରା ବନାବ ବୋଲିକରି। ବାକି ସତ୍ କହବାକେ ଗଲେ ମୁଇଁ କହିଲି ତ ମୁଇଁ ନେଇ ଜାନି ଚଉଲ ବରା, ମାନେ ଚଉଲ ବରା କେନ୍ତା ବନାସନ୍। ଆଉ ତ ସେ କହିଲେ ସେଟା ଗୋଟେ କାଣା, ଅରୁଆ ଚାଉଲ ଉଷୁନା ଚାଉଲ ବିରିରେ ପରେ ବନାସନ୍, ତମେ ଗୋଟେ ଦିନ କହିଥିଲ ବୋଲେ। ମୁଇଁ ଗୋଟେ ଦିନ କହିଥିଲି କି ନା, ଆମ କଥାବାର୍ତ୍ତା ହେଇଥିଲା ଗୋଟେ ଦିନ ବନାବାଟା, ବାକି ଆମେ ନାଇଁ ବନେଇଥି। ତ ଆକ୍ଚୁଆଲି ନା ଇଟା ମାନେ କାଣା କ୍ୱାଣ୍ଟିଟି ନେଇଥିଲି ସେଟା କହୁଛେଁ, ଯଦି ଆପଣମାନେ ନାଇଁ ଜାନି ନିଶ୍ଚୟ ଟ୍ରାଏ କରିବେ। ଆଉ ଏଇଟା ମୁଇଁ କାଣା ନେଇଥିଲି ନା, ଗୋଟେ ଛୋଟ ଗ୍ଲାସରେ ଗୋଟେ ଗ୍ଲାସ ଅରୁଆ ଚାଉଳ ନେଇଥିଲି, ଗୋଟେ ଛୋଟ ଗ୍ଲାସରେ ଗୋଟେ ଗ୍ଲାସ ଉଷୁନା ଚାଉଳ ନେଇଥିଲି, ମାନେ ଦୁଇ ଗ୍ଲାସ ବାଲା ଛୋଟ ଛୋଟ ଗ୍ଲାସରେ ଅରୁଆ ଚାଉଳ ଗୋଟେ ଗ୍ଲାସ, ଉଷୁନା ଚାଉଳ ଗୋଟେ ଗ୍ଲାସ। ତାପରେ ଗୋଟେ ଗ୍ଲାସ ବିରି ବିଲକୁଲ ବି ନାଇଁ ନେବେ, ବିରି ନା ଚାରି ଭାଗରୁ ଭାଗେ ନେବେ, ବୋଲେ ଅଧା ଗ୍ଲାସ ବି ନାଇଁ ନେବେ, ତାଠୁ ବି କମ୍ ନେବେ, ହେଲା। ତ ଗୋଟେ ଗ୍ଲାସ ଅରୁଆ ଚାଉଳ, ଗୋଟେ ଗ୍ଲାସ ଉଷୁନା ଚାଉଳ ଆଉ ଚାରି ଭାଗରୁ ଭାଗେ ବିରି, ଗୋଟେ ମୁଠା ପକେଇଦେଲେ ବି ଚଲବା। ଦୁଇ ତିନି ଥର ମାନେ କହିଦଉଛି ଆପଣମାନଙ୍କୁ, ଯଦି ଜାଣି ନି ପାରବେ ବୋଲେ, ମାନେ ତାର କ୍ୱାଣ୍ଟିଟିଟା ଯଦି ଠିକ୍ ନାଇଁ କରବ ବୋଲେ ନା ଏଇଟା ନରମ ହେଇଯିବା, ବିଲକୁଲ କ୍ରଞ୍ଚି ନାଇଁ ହୁଏ। ତ ସେଥିଲାଗି ତ ମୁଇଁ ତ କେବେ ବି ଜାନି ନାଇଥି। ମୋର୍ ମାଉସୀକୁ ଗୋଟେ ଥର ପଚରେଇଥିଲି କି ମାନେ ସେମାନେ ବଲାଙ୍ଗୀରରେ ସେତେବେଳେ ରହୁଥିଲେ କିନି, ତ ବଲାଙ୍ଗୀରରେ ତ ଚଉଲ ବରା ଫେମସ୍, ଆପଣମାନେ ସମସ୍ତେ ଜାଣିଛନ୍। ତ ମୋର୍ ମାଉସୀକେ କହିଥିଲି ଯେ ଚଉଲ ବରା କେନ୍ତା ବନାସନ୍ ମାଉସୀ ବୋଲିକରି, ସେମାନେ ଘରେ ବନାସନ୍। ତ ସେଥିଲାଗି ମୋର୍ ମାଉସୀ କହିଥିଲେ କି ଯେନ୍ତା କ୍ୱାଣ୍ଟିଟି କହିଥିଲି ତ ସେନ୍ତା କହିଥିଲେ ବୋଲେ, ତ ରିପିଟ୍ ଫିର୍ ନାଇଁ କରେ ନା। ତ ମୁଇଁ ସେଟାକେ କେତେ ଦିନୁ ଭାବିଥିଲି ବନାବି ବୋଲିକରି, ବାକି ଏବେ ମୁଇଁ ବନାଲି। ଆଉ କେନ୍ସି ୟୁଟ୍ୟୁବ୍ନୁ ମୁଇଁ ନାଇଁ ଦେଖିକି କାହାର ପାଖୁ ବି ନାଇଁ ଶିଖି, ବାସ୍ ସେ ମୋର୍ ମାଉସୀ ଯେନ୍ତା କ୍ୱାଣ୍ଟିଟି କହିଥିଲେ ସେନ୍ତା କରି କରି କଲି। ଆଉ ବହୁତ ବହୁତ ବଢ଼ିଆ ହେଲା। ମୁଇଁ କେବେ ବି ନାଇଁ ବନେଇଥି, ସତରେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଯଦି ତମମାନେ ନାଇଁ ଜାନି ତ ନିଶ୍ଚୟ ଟ୍ରାଏ କର। ମୋର୍ନୁ ଯେନ୍ ବଡ଼ମାନେ ଅଛନ୍ ସମସ୍ତେ ନିଶ୍ଚୟ ଜାଣିଥିବେ, ବାକି ମୋର୍ନୁ ଯେନ୍ ଛୋଟମାନେ ଅଛନ୍ ସେମାନେ ନିଶ୍ଚୟ ନାଇଁ ହିଁ ଜାଣିଥିବେ। ତ ଯେନ୍ମାନେ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଅଛ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଗୋଟେ ଗୋଟେ କରବ। ଆଉ କିଏ କିଏ କେନ୍ କେନ୍ ଡିଷ୍ଟ୍ରିକ୍ଟରୁ ମୋର୍ ଭିଡ଼ିଓକେ ଆଜି ଦେଖୁଛନ୍, ପ୍ଲିଜ୍ କମେଣ୍ଟ କରନ୍, ମୋତେ ନା ଜାଣିଲେ ବହୁତ ଖୁସି ଲାଗ୍ବା। ତ ଏଇଟା ଦେଖ, କଥାବାର୍ତ୍ତା ଭିତରେ ନା ମୋର୍ ଚାଉଳ ବରାଟା ହେଇଗଲା। ତ ଚାଉଳ ବରାର ସ୍ପେଶିଆଲ ହଉଛେ ତେତେଲ ଚଟନି, ଯେନ୍ଟାକି ମୁଇଁ ନାଇଁ ବନେ ନା। ଆଉ ଇଟା ତ ମୋର୍ କାମ କରୁ କରୁ ଟିକେ ଡେରି ହେଇଯାଇଥିଲା ନା, କାଣା ହେଲା ବେଲେ ମୁଇଁ ସବୁଦିନ ଇଟା ଲାଗି ପଡ଼ିଛେ ସକାଳୁ ଟିକେ ଘର ସଫା କରବାର୍ ଲାଗି, ବେଲେ ଘରକେ ବିଲକୁଲ ଅସନା ନାଇଁ କରେ ବୋଲିକରି। ତ ଆପଣମାନେ ଶୁଣି ପାରୁଥିବେ ନା ତାର କ୍ରଞ୍ଚିନେସଟା କେନ୍ତା ଥିଲା, ଦେଖ। ତ ହେନ୍ତା ବହୁତ ବଢ଼ିଆ କ୍ରଞ୍ଚିନେସ୍ ଥିଲା, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଭିତରେ ପୁରା ଫମ୍ପା ହେଇଗଲେ ଉପରେ ପୁରା କ୍ରଞ୍ଚି ଥିଲା ଆଉ ବହୁତ ଟେଷ୍ଟ ଲାଗୁଥିଲା। ମୋତେ ତ ଖାଲି ଚାଉଳ ବରା ଖାଇଲେ ବହୁତ ଭଲ ଲାଗ୍ସି। ବାକି ଆମେ ତେତେଲ ଚଟନି ବଦଳରେ ଟମାଟୋ ଚଟନିରେ ସର୍ଭ କରି କରି ଖାଇଦେଲୁ। ଆପଣମାନଙ୍କର ଲାଗି ବି ନେଇ ଆସିଛେ। ସତରେ ନା ବହୁତ ଟେଷ୍ଟି ବନିଛେ, ବହୁତ ଟେଷ୍ଟି ଲାଗୁଛେ। କାଣା କହିବି ଆଉ ଆପଣମାନଙ୍କୁ, ଯେତେ ଟେଷ୍ଟ ଲାଗୁଛେ ଯେ। ତ ଏଇଟା ଖାଇମା ଏବେ, ଚଉଲ ବରା ସାଙ୍ଗେ ତେତେଲ ଚଟନି ଖାଇବାର କଥା, ବଟ୍ ଆମ ଘରେ ଚଉଲ ବରା ସାଙ୍ଗେ ଟମାଟୋ ଚଟନିରେ ଖାଇଦଉଛୁ। ବେଲେ ଏବେ ଫେର୍ କେତେ ତେତେଲ ଚଟନି କରୁଥିବ କହ କିନି? ତ ସେଥିଲାଗି ଚଉଲ ବରା ସାଙ୍ଗେ ଟମାଟୋ ଚଟନି। ତ ଚାଲ ମୁଇଁ ଖାଇ ଖୁଆ ଦେସି, ମୋତେ ବି ବହୁତ ଭୋକ ଲାଗଲା ନା। ମୋର ଷ୍ଟାଣ୍ଡର ଲାଇଟ୍ଟା ଅଫ୍ କରିଦେସି। ତ ପାଣି ବସେଇ ଦେଇଛେ, ପାଣି ବସେଇଲା ମାନେ ଫୁଟଲା ଭିତରେ ମୁଇଁ ଖାଇ ପକାସି ମୋର୍ ଚଉଲ ବରା। ଖାଇବ କେଁ? ଖାଅ। ଦେଖ କେନ୍ତା ସାଉଣ୍ଡ ହଉଛେ ଯେ ପରଫେକ୍ଟ ବନିଛେ। ମୁଇଁ ସତରେ ଡରୁଥିଲି, ମୁଁ କେବେ ବି ନାଇଁ ବନେଇଥିଲି, ତ ସେଥିଲାଗି ମୁଁ ଡରୁଥିଲି। ଭାଇ, ଏକ ନମ୍ବର ବନିଛେ ପୁରା। ଆପଣମାନେ ମୋର୍ ଖାଇବା ଷ୍ଟାଇଲ୍ ଆଉ ସାଉଣ୍ଡରୁ ଶୁଣି ପାରୁଥିବେ ନା କେନ୍ତା ହେଇଥିଲା ମୋର୍ ଚଉଲ ବରା ବୋଲିକରି ନା, ବହୁତ ଟେଷ୍ଟି ହେଇଥିଲା। ଆଉ ମୁଇଁ ଯେନ୍ତା କ୍ୱାଣ୍ଟିଟି କହିଲି ସେନ୍ତା କ୍ୱାଣ୍ଟିଟିରେ ନିଶ୍ଚୟ ଥରେ ଟ୍ରାଏ କରବ। ଯଦି କିଛି ବୁଝି ନାଇଁ ପାରଲ, କମେଣ୍ଟ ବକ୍ସରେ କମେଣ୍ଟ କରବା ଲାଗି ବିଲକୁଲ ନାଇଁ ଭୁଲବ। ତମର ଦିଦି ଅଛି ନା, ସବୁବେଲେ କମେଣ୍ଟ ବକ୍ସରେ ଯିଏ ବି ମତେ କମେଣ୍ଟ କରବେ ନା, ମୁଇଁ ସାଙ୍ଗେ ସାଙ୍ଗେ ତାଙ୍କର ରିପ୍ଲାଏ ଦେସି ଯଦି କିଛି ବି କନଫ୍ୟୁଜନ୍ ଥିସି। ତ ଚାଲ, ଟିଫିନ୍ ଖାଇ ସାରିଲା ପରେ ମୋର୍ ରନ୍ଧା ରନ୍ଧି ମୁଇଁ ଏବେ ଷ୍ଟାର୍ଟ କରିଦେଲି। ନେଇ ରାନ୍ଧିଲେ ଥୋଡ଼ି ନା କାଣା ଅଛି କହ, ରାନ୍ଧା ରୁନ୍ଧି ନାଇଁ କରବ ବେଲେ ଛୁଟକାରା ନାଇଁ ନା ବିଲକୁଲ। ତ ଏଇଟା ଦେଖ, ମୁଇଁ ପହଲା ଭାତ ଗାଳି ଦେଇଥିଲି, ତାପରେ ଟିକେ ତାକେ ଗ୍ୟାସ୍ରେ ଚଡ଼ଚଡ଼େଇ ଦେଲି। ବେଲେ ଗ୍ୟାସ୍ରେ ଟିକେ ବସେଇଦେବ ବେଲେ ନା ଭାତ ଟିକେ ପାଣି ପାଣି ନାଇଁ ରହେ, ବେଲେ ଥିର୍ ନାଇଁ ରହେ ବୋଲେ ତ ରାଣୀ ଯେନ୍ଟା ତ ସେଟା ନାଇଁ ରହେ, ତ ସେଥିଲାଗି ଟିକେ ବସେଇ ଦଉଛେଁ। ଆଉ ସେ ସାଇଡ଼୍ରେ ବସିଛେ ମୋର୍ ମୁନଗା ଆଳୁ ଆଉ ବାଇଗଣର ତରକାରୀ, ଯେନ୍ଟାକି ଆମର ସାହୁ ବାବୁ ମୋର୍ ପତିଦେବଙ୍କୁ ବହୁତ ପସନ୍ଦ, ଯେନ୍ଟାକି ମୋତେ ବିଲକୁଲ ବି ପସନ୍ଦ ନୁହଁ। ତ ଏଇ ସାଇଡ଼୍ରେ ମୋର୍ ଫେଭରାଇଟ୍ ରନ୍ଧା ହେବା ଏବେ ପନିର ତରକାରୀ। ବହୁତ ଦିନ ହେଲା ମୁଇଁ ପନିର ନାଇଁ ଆଣିଥି, ଯେହେତୁ ସେ ପନିର ନାଇଁ ଖାନ୍, ମାନେ କ୍ଷୀର ଜିନିଷ କିଛି ବି ନାଇଁ ଖାନ୍। ମୁଇଁ ଯେନ୍ ସାଇଡ଼୍ରେ ଅଛେ ନା, ମୋର୍ ୱେରୁ ତାଙ୍କର we ବହୁତ ଅଲଗା। ମୁଇଁ କ୍ଷୀର ଜିନିଷକୁ ବହୁତ ଭଲ ପାଏସି ଆଉ ସେ ବିଲକୁଲ ଭଲ ନାଇଁ ପାନ୍। ବହୁତ ଥର ଆପଣଙ୍କୁ କହିଛେ। ତ ଦେଖ, ଏଇଟା ମୋର୍ ମୁନଗା ଆଳୁ ତରକାରୀ, ଏଇଟା ବହୁତ ଟେଷ୍ଟି ବାକି ଲାଗୁଥିଲା ଆଉ ବହୁତ ଭଲ ଲାଗୁଥିଲା, ଲଟପଟା ଚଟପଟା ହେଇଥିଲା। ଆଉ ଆଜି ନା ଡାଲି ବିଲକୁଲ ନାଇଁ ରାନ୍ଧିଥି ବେଲେ ସାହୁ ବାବୁ କହିଲେ, ଡାଲି ନାଇଁ ରାନ୍ଧବ ନା ଆଜି, ଭଲ ନାଇଁ ଲାଗବାର୍ ଡାଲି ଖାଇ ଖାଇ କହିଲା, ମୁଇଁ ହେଥିଲାଗି ଡାଲି ନାଇଁ ରାନ୍ଧିଥି। ଆଉ ସତରେ ଆଜି ତରକାରୀ ମାନଙ୍କର ସାଙ୍ଗେ ଖାଇକରି ବି ବହୁତ ଟେଷ୍ଟି ଲାଗୁଥିଲା। ତାପରେ ଏଇଟା ଦେଖ, ମୁଇଁ ପନିରକେ ଛାଣି ଦଉଥିଲି। ଆଉ ମୁଇଁ ସବୁବେଳେ ପନିର ରାନ୍ଧିଲେ ସୋରିଷ ତେଲର ୟୁଜ୍ କରସି। ବାକି ଏଇଟା ଶ୍ରାବଣ ମାସ ଚାଲୁଛେ, ତ ସେଥିଲାଗି ଆମେ ସୋରିଷ, ପିଆଜ, ରସୁଣ, କଡି, ଛତୁ ଏସବୁ କିଛି ବି ନାଇଁ ଖାଇବାର୍। ତ ସେଥିଲାଗି ନା ମୁଇଁ ଏଇଟା ରିଫାଇନ୍ ତେଲରେ ଆଜି ପ୍ରଥମ ଥର ରାନ୍ଧୁଛେ। କେଜାନେ କେନ୍ତା ଲାଗ୍ବା ଯେ ବୋଲିକରି ଭାବୁଥିଲି। ବାକି ଭଏସ୍ ଓଭର ଯେତେବେଳେ ଦଉଛେ, ମୁଇଁ ଆପଣଙ୍କୁ କହିଦଉଛେ, ସତରେ ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ଆଉ ସେନେ ମୁଇଁ ବହୁତ ସାରା ମସଲାର ପେଷ୍ଟ ଦେଇଛେ, ଯେନ୍ଟାକି ଆପଣଙ୍କୁ ଆଗକେ ଆଗକେ କହିବି, ଚାଲନ୍। ତ ଏଇଟା ଦେଖ, ଛାଣି ଦଉଛେ। ଆଉ ଏଇଟା ଆମର ପାଖରୁ ହିଁ ବାଲସିରେ ମିଲସି, ଯେନ୍ଟାକି ଆମର ବାଲସି ଫେମସ୍, ଆପଣମାନେ ଜାଣିଥିବେ ପେଡ଼ା। ପେଡ଼ା ଆମର ବାଲସିରେ ନା, ଆମର ବାଲସି ବେଲେ ମୋର୍ ଶାଶୁଘର ଗାଁରୁ ହାଫ୍ କିଲୋମିଟର ହଉଛେ ବାଲସି, ଯେନ୍ଟାକି ପ୍ରସିଦ୍ଧ ହଉଛେ ପେଡ଼ା, ଖୁଆ, ଛେନା, ଯେନ୍ ରସଗୋଲା ଟାଇପ୍ର ହ୍ୱାଇଟ୍ ମିଠା, ତ ସବୁ କିଛି ବାଲସିରେ, ମାନେ କ୍ଷୀର ଛେନା ଜାତୀୟ ଜିନିଷ ସେଠି ଫେମସ୍ ବହୁତ। ସ୍ପେଶିଆଲି ଫର୍ ପେଡ଼ାରେ ବହୁତ ଫେମସ୍, ବହୁତ ନାଁ କମେଇଛେ ବାଲସି। ତ ସେନୁ ସାହୁ ବାବୁ ଆନିଥିଲେ ଆମର, ମାନେ ଗ୍ୟାସ୍ ଅଫିସକେ ଯାଇଥିଲେ, ତ ସେଥିଲାଗି ମୁଁ କହିଥିଲି ପନିର ଟିକେ ଆନବ ମୋର୍ ଲାଗି, ବହୁତ ଦିନ ହେଲା ମୁଇଁ ନାଇଁ ଖାଇବାର କହିଲି ଯେ ସେ ଆନିଦେଲେ। ତ ଦେଖ, ଛାଣି ଛୁଣା ସାରଲି, ତାରପରେ ଏଇଟା ତେଲ, ସେ ପନିର ଛାଣିଲା ତେଲ ଏକା ପକେଇଦେବି। ତାପରେ ବଟା ମସଲା ପକେଇଲି, ଯେନେକି ଜିରା, ଅଦା, ତାପରେ ଧନିଆ ଟିକେ, ତାପରେ ଖଡ଼ା ମସଲା, ପୋସ୍ତକ ସବୁ କିଛି ଦେଇଛେ ମୁଇଁ। ଆଉ ଗୋଟେ ଟମାଟୋ ଦେଇକରି ପେଷ୍ଟ କରିଛେ। ତାପରେ ଏଇଟା ଦେଖିପାରୁଥିବ, ମସଲା ପକେଇଦେଲି, ତାପରେ ହଳଦୀ ପାଉଡର ପକେଇଦେଲି, ତାପରେ ଲଙ୍କା ପାଉଡର ପକେଇଦେଲି। ଆଉ ମସଲାକେ ବଢ଼ିଆ ସେ ଭାଜବି, ନା କିଛି ଗରମ ମସଲା, ନା କିଛି ପନିର ମସଲା, ବାସ୍ ସିମ୍ପଲ ସାଧା ଶ୍ରାବଣ ମାସରେ ଏନ୍ତା ହେଇକିନା ରାନ୍ଧିଥିଲି। ଆଉ ସତରେ ବହୁତ ଟେଷ୍ଟି ଦେଖା ଲାଗୁଥିଲା ବି ଆଉ ଦେଖା ବି ଯାଉଥିଲା। କାଣା କହିବି ଆପଣମାନଙ୍କୁ, ସକାଳେ ରାତି ଦୁଇଥର ଖାଇଲି। ଆଉ ଏଇଟା ଯେନ୍ ଭଏସ୍ ଓଭର ମୁଇଁ ନାଇଁ କରୁଛେ କାଁ, ଏଇଟା ହଉଛେ ରାତି ଟାଇମ୍, ବାଜଲା ନା ଏବେ 11:30ରୁ ଉପରେ, 12 ବାଜବା ନା ଜାନଲ। ମୁଇଁ ଯେତେବେଳେ ଭଏସ୍ ଓଭର କରସି ନା, ଅଧିକାଂଶ ଟାଇମ୍ ଦେଖବ ରାତିର ଟାଇମ୍ରେ କରସି। ଆଉ ଦିନ ବେଲେ କରିବି ବେଲେ ଇ ଡାକୁଥିବା, ସେ ଡାକୁଥିବା, କିଏ କାକେ ଡାକୁଥିବା, ଇଆଡ଼ର ଆବାଜ ସିଆଡ଼େ ଶୁଭୁଥିବା, ଯେହେତୁ ଆମ ଘର ରାସ୍ତା ଉପରେ, ତ ଘୁଁ ଘାଁ ପେଁ ପା କେତେ କଥା ଅଛି, କୁକୁଡ଼ା ଡାକୁଥିବା, କେତେ କାଣା ଅଛି କି ନି। ତ ସେଥିଲାଗି ମୁଇଁ ଅଧିକା ଟାଇମ୍ ନା ରାତି ଟାଇମ୍ରେ କରସି। ଆଉ ସେ ଟାଇମ୍ରେ ସାହୁ ବାବୁ ବି ଶୁଇଥିସନ୍ ନା, ମୋତେ କିଛି କିଚିର କିଚିର ହେବା ଲାଗି ବି ନାଇଁ ପଡ଼େ। ତ ଦେଖ, ତାର ଭିତରେ ମୁଇଁ ପାଣି ଦେଇଦେଲି, ପନିରକେ ପକେଇଦେଲି, ଲୁଣ ପକେଇଦେଲି, ହେଇଗଲା ସାଧା ସିମ୍ପଲ ତରକାରୀ ବହୁତ ଜଲ୍ଦି ସେ। ଆଉ ଫୁଟେଇଦେବି, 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 ତାପରେ ଧନିଆ ପତ୍ର ଟିକେ ପକେଇଦେବି, ବନ୍ଦ। ଆଉ ଶ୍ରାବଣ ମାସରେ ଯାହା ବି କିଛି ରୋଷେଇ ନା ବହୁତ ସହଜରେ ହେଇଯାଏସି। ଆଉ କାର୍ତ୍ତିକ ମାସରେ ରୋଷେଇ ଗୋଟେ ବି କହ କିନି ତ, ଆଉ ବାକି ଦିନ ପିଆଜ କାଟ, ମସଲା ବାଟ, କେତେ ଟେନସନ୍ ଥିସି। ବାକି ଏଇଟା ଟମାଟୋରେ ମୁଇଁ ସବୁ ମିଶେଇକରି ବାଟି ଦେଇଥିଲି, ବହୁତ ଭଲ ବି ଲାଗୁଥିଲା। ଆଉ ଅଧା ମସଲା ପକାଲି ଆଉ ଅଧା ମସଲା ରଖିଲି। ଏଇଟା ପାଏ ପନିର ମୁଇଁ ଆନି ମଗେଇଥିଲି କିନି, ତ ଏଇଟା ଅଧାକେ ମୁଇଁ ରାନ୍ଧିଲି ଆଉ ଅଧାକେ ରଖିଛେଁ। ତ ଦେଖ, କେତେ ବଢ଼ିଆ ଟେଷ୍ଟି ଦେଖାଯାଉଛି ମୋର ପନିର ତରକାରୀ।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଏବେ ଟାଇମ୍ ହେଲାନା ଆସିକରି 1:30 ହେଇଗଲାନ। ଆଉ ମୁଇଁ ଟିକେ ମାନେ ଫୋନ୍ ଦେଖି ଦେଖି କରି ଟିକେ ଶୋଇ ଦେଇଥିଲି ବେଲେ ଭିଡ଼ିଓ ଏଡ଼ିଟିଂ କରି କରି ମୋର୍ ଆଖି ଟିକେ ଲାଗିଯାଇଥିଲା ଆଉ ମୋତେ ମାନେ ଖାଇବା ଲାଗି ଏକା ସତରେ ଭୁଲି ଯାଇଥିଲି। ତ ତମେ ନା ଯେତେ ବି କାମ କର, ତମେ ଯେତେ ବି କାମ କର, ତମକୁ ବିଲକୁଲ ବି ହାଲିଆ ନାଇଁ ଲାଗେ। ବାକି ଯଦି ମାନେ ମାଇଣ୍ଡରେ ଟିକେ ବି ଯଦି କିଛି ବି ଟେନସନ୍ ରହିଲା ନା, ତ ବିନା କାମ କରିକରି ବି ହାଲିଆ ଲାଗ୍ସି କହ କିନି। ତ ସେନ୍ତା ଆଜି ମୋତେ ଟିକେ ଆକ୍ଚୁଆଲି ଆଜି ଭଲ୍ ନାଇଁ ଲାଗ୍ବା, ତ କାଁ ହେଲା ବୋଲେ ତ କହି ନାଇଁ ପାରେ। ଆଉ ସେନ୍ତା ହିଁ ମୋତେ ଟିକେ ଭଲ୍ ନାଇଁ ଲାଗ୍ବାର୍ ଆଜି ବସ୍। ଆଉ ତାର୍ ସାଙ୍ଗେ ସାଙ୍ଗେ ମୁଇଁ ସେଥିର୍ଲାଗି ନା ବହୁତ ଟାଇମ୍ ୟୁଟ୍ୟୁବ୍ ଦେଖିଲି ଦେଖିଲି, ମୋର୍ ଭିଡ଼ିଓ ଏଡ଼ିଟିଂ ନାଇଁ କରିକରି। ତାରପରେ ଫିର୍ ଭାବିଲି କି ହଁ, ମୋର୍ ଭିଡ଼ିଓ ଏଡ଼ିଟିଂ ନାଇଁ କରବାର୍ ବୋଲିକରି। ତାପରେ ଫିର୍ ଭିଡ଼ିଓ ଏଡ଼ିଟିଂ କଲି ଆଉ କରି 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 ଅଧା କରିଛେଁ ଆଉ ମୋର୍ ଆଖି ଲାଗିଯାଇଥିଲା, ଶୋଇ ଦେଇଥିଲି। ଏ ପାଖେ ତଳେ ଏକା ଶୋଇ ଦେଇଥିଲି ଆଉ ସବୁ ଭିତରେ ଶୋଇଛନ୍। ଆଉ ମୁଇଁ ଏଇଟା ଫିର୍ ଉଠଲି, 1:40 ହେଲାନ। ଦେଖିଲି, ଆରେ ମୁଇଁ ତ ଖାଇବାର୍ ନି ତା ବୋଲିକରି ମୁଇଁ ଖାଇବାର୍ ଲାଗି ଆକ୍ଚୁଆଲି ଭୁଲି ଯାଇଥିଲି। କେତେ ଖୁସିରେ ମୁଇଁ ପନିର ରାନ୍ଧିଥିଲି, ମୁନଗା ଆଳୁ ତରକାରୀ ରାନ୍ଧିଥିଲି ଆଉ ଖାଇବା ଲାଗି ଭୁଲି ଯାଇଛେଁ। ଦେଖ, 1:40 ହେଲାନ। ତ ସେ ସେତ୍କି ବେଲେ ଚାଲ ଖାଇମା ସାଙ୍ଗେ ବୋଲିକରି କହୁଥିଲେ, ବାକି ମୁଇଁ କହିଲି କି ଟିକେ ପରେ ଖାଇବି ବୋଲିକରି। ଉଠିକି ସେ କଲ୍ କଲେ ହେବେ ନାଇଁ ଖାଇବାର୍ ତାକେ ଏତ୍କି ବେଲେ ଯାଏଁ ବୋଲିକରି। ତ ଖାଇବାର୍ ଲାଗି ମୁଇଁ ସତରେ ସବୁବେଲେ ହୁରା ଶୁନ୍ସି, ତମେ ନାଇଁ ଖାଅ, ତମେ ସେଥିଲାଗି ଏନ୍ତା ହେସ ସେନ୍ତା ହେସ ବୋଲିକରି। ତ କାଁ କରବ, ତ ଏବେ ଖାଇଦେସି। ତ ଚାଲ ଫ୍ରେଣ୍ଡସ୍ ମାନେ, ମୁଇଁ ଖାଇବାରେ କାଣା କାଣା ଆନିଛେ ସବୁ ଦେଖଉଛେଁ। ତ ପହଲା ତ ଦେଖାସି ବ୍ୟାକ୍ କ୍ୟାମେରାରେ। ତ ପହଲା ତ ଦେଖିପାରୁଥିବ ଭାତ ନେଇଛେ, ଆଉ ଏତ୍କି ଭାତ ନେଇଛେ ଯେ ନିଶ୍ଚୟ ମୁଇଁ ଛାଡ଼ବି ହିଁ ଛାଡ଼ବି। ଆଉ ଏଇ ଭାତ ଛାଡ଼ବା ଲାଗି ନା ମୁଇଁ ସବୁବେଳେ ଘରେ ହୁରା ଶୁନ୍ସି, ଏଇଟା ଭାତ ଆନିଛେ ଭାବି କରି ଖାଇବି ବୋଲିକରି। କାଏଁଯେ ନା ଆଜି ମୋର୍ ଫେଭରେଟ୍ ତରକାରୀ ଅଛି ମୋର୍ ପାଖେ, ପନିର ତରକାରୀ, ତ ସେଥିଲାଗି ଖାଇବି କି ଯିବି କିଏ ଜାନେ, ମୋର୍ ମନ୍ ଭଲ୍ ନାଇଁ ନା, ତ ସେଥିଲାଗି।
ତ ଭାତ ଅଛେ, ଆଉ ଆଜି ମୁଇଁ ଡାଲି ନି ରାନ୍ଧି, ତ ସେଥିଲାଗି ନା ଡାଲିର ଜାଗାଟା ଖାଲି ଅଛେ। ସେ ଏକା କହିଲେ କି ଡାଲି ନି ରାନ୍ଧନା, ତରକାରୀ ତ ଅଛେ, ମୁଇଁ ଖାଇମି ବୋଲିକରି। ତ ସେଥିଲାଗି ମୋର୍ ତ ହେନ୍ତା ବି ଡାଲି ପ୍ରିୟ ନାଇଁ ସେ, ତ ସେଥିଲାଗି ମୁଇଁ ଡାଲି ନି ରାନ୍ଧି। ତାରପରେ ଇନେ ଅଛି ମୁନଗା ଆଳୁର ତରକାରୀ। ସେ ଟିକେ ଗ୍ରେଭି ଥେଇ ଥେଇକିନା ଖାଇଲେ ବୋଲ ତ, ଆଉ ମୁଇଁ ଟିକେ ଗ୍ରେଭିକେ ତାକେ ଶୁଖେଇଦେଲି। ଆଉ ଫିର୍ ରହିଗଲା ପରେ ଟିକେ ଗ୍ରେଭିଟା ତାର ଆପେ ଆପେ ଶୁଖି ନାଇଁ ଯାଏସି। ତ ଏନ୍ତା ମୁନଗା ଆଳୁ ବାଇଗଣର ତରକାରୀ ମୁଇଁ କରିଛେଁ। ତାର୍ ସାଙ୍ଗେ ଦେଖ ମୋର୍ ପନିର ତରକାରୀ, ଯେନ୍ଟାକି ଜିରା, ଅଦା, ତାର୍ ସାଙ୍ଗେ ଆମର ଖଡ଼ା ମସଲା ପେଷ୍ଟ ଆଉ ଗୋଟେ ଟମାଟୋ ବାଟିକରି ରାନ୍ଧିଛେଁ। ଆଉ ଏତ୍କି ମାନେ ଆନିଛେଁ ଆଉ ଏତ୍କି ଅଛେ, କାଏଁଯେ କି ସାହୁ ବାବୁ ପନିର ନାଇଁ ଖାନ୍, ମୁଇଁ ଏକ୍ଲା ହିଁ ଖାଏସି। ତ ସେଥିଲାଗି ଆଉ ଏତ୍କି ରଖିଛେ, ଯେନ୍ଟାକି ରାତିରେ ଖାଇବି। ଆଉ ଏଇଟା ଦେଖ, ମତେ ଯେହେତୁ ମତେ ଭଲ୍ ନାଇଁ ଲାଗୁଥି, ତ ମୋର୍ ପାଟିକେ ଭଲ୍ ଲାଗ୍ବା, ମାନେ ଏତେ ସବୁ ଜିନିଷ ଥାଇ କରି ବି ମୁଇଁ ସେଥିଲାଗି ଆନିଛେ। ଦେଖ, କାକୁଡ଼ି, ଲୁଣ, ଲେମ୍ବୁ, କଞ୍ଚା ଲଙ୍କା, ମାନେ ଗୋଟେ ଚକଟା କରବି ଆଉ ଖାଇବି ବୋଲିକରି, ବୋଇଲେ ମତେ ଭଲ୍ ଲାଗ୍ବା ଖଟା ରାଗୁଆ ଜିନିଷ ବୋଲିକରି ବୋଲ ତ। ତ ସେନ୍ତା ଚାଲ ଫ୍ରେଣ୍ଡସ୍ ମାନେ, ଖାଇ ଖୁଆ ଦେସି। ଭଲ୍ ନାଇଁ ଲାଗଲେ ବି ତ ଖାନା ଖାବାର୍ ଲାଗି ପଡ଼୍ସି କହ କି ନି? ତ କେବେ ବି ନାଇଁ ଭାବ ଯେ ହଜବେଣ୍ଡ ୱାଇଫ୍ ଭିତରେ କିଛି କଥା ହେଇଥିବା ବୋଲିକରି, ମାନେ ଭଲ୍ ନାଇଁ ଲାଗବାର୍ ବୋଲୁଛ ଦିଦି ବୋଲିକରି, ବାକି ବିଲକୁଲ ନୁହେଁ। ଆମର୍ ହଜବେଣ୍ଡ ୱାଇଫ୍ ଭିତରେ ଯାହା ବି କିଛି କଥା ଥିସି ନା, ମାନେ ଝଗଡ଼ା କାହା ଘରେ ନାଇଁ ଥାଏ ହଜବେଣ୍ଡ ୱାଇଫ୍ ଭିତରେ? ସମସ୍ତଙ୍କର ଘରେ ଝଗଡ଼ା ଥିସି, ସମସ୍ତଙ୍କର ଘରେ ମନମୁଟାବ ଥିସି, ବାକି ଆମ ଘରେ ହେନ୍ତା ଆଜି କିଛି ବି ନାହିଁ। ବହୁତ କମ୍ ଦିନ ହେସି ଆଉ ବହୁତ କମ୍ ଟାଇମ୍ ଲାଗି ବି ଥିସି, ଅଧା ଘଣ୍ଟା ବି ଲାଷ୍ଟିଂ ନାଇଁ କରେ ଆମର୍ ଝଗଡ଼ା ବୋଲବାର କଥା। ତ ସେଥିଲାଗି ମୁଇଁ କେବେ ବି ମୁହଁ ନାଇଁ ଖୋଲେ କି ଖାଇବାର୍ ନାଇଁ କେବେ ବି ନାଇଁ ହୁଏସା। ତ ବସ୍ ଟିକେ କାନ୍ଦି ଦେସି, ତାପରେ ସରିଲା କାମ। ତ ଶାଶୁ ଘରେ ଥିଲେ କିଛି କିଛି ଟେନସନ୍ ତ ଆସୁଥିସି ଯାଉଥିସି, ତ ସେନେ ଫିର୍ ମୁଡ଼କେ ଗରମ କରବାର୍ ତ ନାଇଁ ନା, ତ ସେଥିଲାଗି ସେଟା ସବୁ ସମୟ ଠିକ୍ କରିଦେସି। ତ ଛାଡ଼, ସେ ସବୁ ଟେନସନ୍କୁ କରିଦେମା ଏବେ ଆଟେନସନ୍, ଆଉ ଏବେ ଚାଲ ଖାଇମା। ତ ଦେଖ ପନିର ତରକାରୀ, କିଏ କିଏ ଖାଇବା ଆସ। କାକୁଡ଼ି, ଲେମ୍ବୁ, ଲଙ୍କାର ଆଉ ଲୁଣର ଚକଟା, କିଏ କିଏ ଖାଇବା ଆସ। ବହୁତ ଭଲ ଲାଗ୍ସି ମତେ। ମତେ ଜର୍ ଫର୍ ହଉଥିଲେ ବି ମୁଇଁ ଇଟା ଏକା ଖାଇସି। ଓହୋ, ଆଉ ଏଇଟା ଦେଖ, ଆଜି ଡବା ମାନେ ସବୁ ମାଜିଛେ ମୁଇଁ। ଦେଖ, ସବୁ ଡବା ମାଜି କରି ଏଇଟା ରଖିଛେ ଶୁଖୁ ବୋଲିକରି। ସକାଳୁ ଏତେ ସାରା କାମ କଲି, ଆଉ ଏଇଟା ଦେଖ, ସାହୁ ବାବୁ ପାଣି ପିଇ ପିଇ କରି ସବୁ ବୋଟଲ ରଖିଛନ୍। ଏତେ ସାରା ଡବା କାଲି ଥାକ ସଫା କଲି ନା, ତ ସେଟା ଖାଲି କରି କରି ରଖିଥିଲି ଡବା ଗୁଡ଼ା, ମାନେ ମାଜିଥି, ତ ଆଜି ଏକା ମାଜିଦେଲି। ବହୁତ ସାରା ଆଚାର ଏକା କେତେଟା ଜାର୍ ନେ ଥିଲା, ଟିକେ ଟିକେ ତାକେ ସବୁ ମିଶେଇ କରି ଆଉ ଅଲଗା କାଣା କାଣା ଥିଲା ସବୁ ଆଚାର ଡବା, ଏ ଡବା ସବୁ ସଫା କରି କରି ଏଟା ଆଜି ସକାଳୁ ମାଜିଲି, ଧୋଇ କରି ରଖିଛେଁ। ବାହାରେ ତ ବର୍ଷା ହଉଛେ, ବାହାରେ କାଣା ଶୁଖାବ, ତ ସେଥିଲାଗି। ବହୁତ ଟେଷ୍ଟି।
ତ ଇଟା ହେଲା ଇଭିନିଂର ଟାଇମ୍, ମୁଇଁ ଟିକେ ଶୋଇ ପଡ଼ିଥିଲି ଆଉ ଇଟା ଉଠି ପକେଇଥିଲି 4 ବଜାରେ, ଯେନ୍ଟାକି ମୋର୍ ସରଦର୍ଦ ଟିକେ ହଉଥିଲା। ଟେନସନ୍ ଟିକେ ହେଲେ ମୋର୍ ସରଦର୍ଦ ସତରେ ଟିକେ ବଢ଼ି ଯାଏସି। ବାକି ଆମର୍ ଟେନସନ୍ ଟିକେ ଛୋଟିଆ ଛୋଟିଆ ଟେନସନ୍ ଥିସି, ଯେନ୍ଟାକି ଏକ ଚୁଟକିରେ ମିଟି ଯାଏସି। ତ ସେଥିଲାଗି ନା ମୁଇଁ ଇଟା ଟିକେ କଫି ବନେଇଦେଲି ଆଉ ଆରାମସେ ପିଇଦେଲି, ଆଉ ତାପରେ ପୁରା ଟେନସନ୍ ଫ୍ରି ହେଇଗଲି। ଆପଣମାନେ ଦେଖିଛନ୍ କା କହ ମତେ ମନ ଦୁଃଖ କରବାର୍ କି କାନ୍ଦବାର୍? ନାଇଁ ଦେଖିକିନି କହ। ମୁଇଁ ସବୁବେଲେ ଖୁସ୍ ମିଜାଜର ଲୋକ୍, ସବୁବେଲେ ହସି ହସି ରହବାର୍ ଲାଗି ମୁଇଁ ବହୁତ ପସନ୍ଦ କରସି। ମୋର୍ ନିଜକେ ସଜେଇ କରି ରଖବାର୍ ଲାଗି ମୁଇଁ ବହୁତ ପସନ୍ଦ କରସି। ମୋର୍ ଚେହେରାକେ ଦେଖିକରି ମୁଇଁ ସବୁବେଳେ ଖୁସିରେ ରହେସି। ବେଲେ ଚେହେରା ଯଦି ତମେ ନା ଡାଉନ୍ କରିଥିବ, ଚେହେରାକେ ଯଦି ଶୁଖେଇ କରି ରଖିଥିବ, ବେଲେ ତମେ ସତରେ ଭିତରେ ଦୁଃଖ ଥିଲେ ବି ନା ଉପରେ ବି ଦୁଃଖୀ ହେଇଯିବ। ଯଦି ତମର ଭିତରେ ଯଦି କିଛି ବି ଦୁଃଖ ଥିବା ନା, ତମେ ଚେହେରାକେ ଯଦି ଫ୍ରେଶ୍ ରଖିଥିବ, ମେକଅପ୍ କରି କରି ରଖିଥିବ ନା, ତ ତମେ କେବେ ବି ମାନେ ନିଜର ଫେସ୍କେ ଯଦି ତମେ ମିରର ଆଗରେ ଦେଖବ, ତ ତମେ ଭାବବ ଯେ ହଁ, ମୁଇଁ ପୁରା ଫାଇନ୍ ଅଛେ, ମୋର କିଛି ବି ପ୍ରୋବ୍ଲେମ୍ ନାଇଁ ନା। ତ ସେଥିଲାଗି ସବୁବେଳେ ନିଜକୁ ସଜେଇକିନା ରଖବ। ବାକି କାଁ କରବ, ମୁଇଁ ଆଜି ଫେସ୍କେ ବିଲକୁଲ ନାଇଁ ଧୋଇବା ବେଲେ ମୋର୍ ମୁହଁଟା ମୁଇଁ ବିଲକୁଲ ନାଇଁ ଧୋଇବା, ଜଣା ପଡୁଛେ କି ନି କହ? ତ ତାର ଭିତରେ ମୁଇଁ ମିଠା ଗୋଟେ ଖାଇଦେଲି, ଯେନ୍ଟା ମୋର୍ ମା ଘରୁ ଆଣିଥିଲି, ସେଟା ପଡ଼ିଥିଲା ଫ୍ରିଜରେ, ତ ସରି ନାଇଥି, ତ ମୁଇଁ ଭାବିଲି ଦୁଇ ତିନିଟା ଅଛି କା ସରେଇ ଦେସି ବୋଲିକରି ଫିର୍।
ତ ଫ୍ରେଣ୍ଡସ୍ ମାନେ, ସକାଳେ କରିଥିଲି ମୁଇଁ ଚାଉଳ ବରା ଟିଫିନ୍, ଆଉ ଏବେ ସନ୍ଧ୍ୟା ଟାଇମ୍ରେ ବି କରିଛେ ଚାଉଳ ବରା ଟିଫିନ୍, ଦେଖିପାରୁଥିବ। ହେଲେ ଆମ ଘରେ କାଣା ହେଇଛେ ନା, ଚାଉଳ ବରା ସାଙ୍ଗେ ସ୍ପେଶାଲି ତେତେଲ ଚଟନି ଖାଏସନ୍। ବାକି ଆମ ଘରେ ତେତେଲ ଚଟନି ବଦଳରେ ଟମାଟୋ ଚଟନିରେ ଖାଇଦେଲୁ। କିଏ ପାରେ ଏତେ କରି କହ ତ? ତ ସେଥିଲାଗି ଟମାଟୋ ଚଟନି ସହଜ ଉପାୟରେ ମାନେ ବାଟି ଦିଅ ଗ୍ରାଇଣ୍ଡରରେ, ଖାଇଦିଅ। ତ ବାକି ନା ସକାଳୁ ନା, ମାନେ ସକାଳ ଟାଇମ୍ରେ ଯେନ୍ ଚାଉଳ ବରା ବନେଇଥିଲି, ସେଟା ସାଙ୍ଗେ ସାଙ୍ଗେ ବାଟି କରି ଅଧା ଘଣ୍ଟା ପରେ ରଖିକରି ବନେଇଥିଲି। ତ ସେଟା ଟିକେ ଏତେ ବି ଖାସ୍ ନାଇଁ ବନିଥି, ମାନେ ଏତେ ବି ନାଇଁ ଫୁଲୁଥି। ବାକି ଇଭିନିଂ ଟାଇମ୍ରେ ଯେନ୍ ଏବେ ବନେଇଛି ନା, ତ ବହୁତ ବଡ଼ ବଡ଼ କିନା ଫୁଲୁଥିଲା, ଆଉ ଖାଇବା ଲାଗି ବି ହେନ୍ତା ବଢ଼ିଆ ହଉଛି। ତା ସହିତ ଆପଣମାନେ ସାଉଣ୍ଡ ବି ତ ଶୁଣିପାରୁଥିବେ, ଶୁଣିଲେ ତ? ଆଉ ପୁରା ପୋଲା ହେଇନା ବଢ଼ିଆ ହେଇଛେ।
ପୁରା କ୍ରଞ୍ଚି। ଆଉ ମତେ ନା ଚାଉଳ ବରା ସାଙ୍ଗେ କିଛି ବି ଚଟନି ଭଲ ଲାଗେ, ମୁଇଁ ଖାଲି ଚାଉଳ ବରା ଏକା ଖାଇସି, ମତେ ବହୁତ ଭଲ ଲାଗ୍ସି।
ତ ଆଉ କାଣା କହିବି ଫ୍ରେଣ୍ଡସ୍ ମାନେ, ଆଜି ଇଭିନିଂର ଇ ଚାଉଳ ବରା ସାଙ୍ଗେ ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ରହିଲି ଫ୍ରେଣ୍ଡସ୍ ମାନେ, ଦେଖା ହେମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଆପଣମାନଙ୍କୁ ଆଜି ଭିଡ଼ିଓ ଭଲ ଲାଗିଥିବା, ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଭିଡ଼ିଓରେ ଲାଇକ୍ ଗୋଟେ କରିଦେବ। ଆଉ ଚ୍ୟାନେଲରେ ସବସ୍କ୍ରାଇବ୍ କରବାରେ କେହି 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 ବି ନାଇଁ ଭୁଲବ। ଚ୍ୟାନେଲକେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବ। ଯଦି ଚ୍ୟାନେଲରେ ନୂଆ ଅଛନ୍ ବେଲେ ନିଶ୍ଚୟ ଯାଇକରି ସବସ୍କ୍ରାଇବ୍ ବଟନ୍କେ ପ୍ରେସ୍ କରିଦେବେ। ଆଉ ତାର ଛଡ଼ା ଯଦି ଯେନ୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଯେନ୍ ବି ଭିଡ଼ିଓ ଭଲ ଲାଗୁଛି, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିଦେବ। ମୋର୍ ଭିଡ଼ିଓର ଲିଙ୍କକେ ଯେନେ ବି ମାନେ ଯେନ୍ ସୋସିଆଲ ମିଡ଼ିଆରେ ବି ଟିକେ ଟିକେ ସେୟାର କରିଦେବେ। ତାର ଛଡ଼ା କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ ଗୋଟେ କରବା ଲାଗି କେହି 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 ବି ନା ଭୁଲବେ। ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ ଗୋଟେ କରିବେ। ରହିଲି, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଓମ୍ ସାଇରାମ।